ପିଲାମାନେ, ଆମର +3 ଆଡମିସନ୍ 2025ର ଫାଷ୍ଟ ସିଲେକ୍ସନରେ ନ୍ୟୁ ରିଜର୍ଭେସନ୍ ପଲିସି ବା ନୂଆ ସଂରକ୍ଷଣ ନୀତି ଅନୁସାରେ SC, ST, SEBC, UR କେଉଁ କାଟେଗୋରୀର ପିଲାଙ୍କୁ କେତେ ସିଟ୍ ଦିଆଯାଇଛି, ବର୍ତ୍ତମାନ ଆମେ ଦେଖିବା। ତ ମୋଟ ଉପରେ ଭିଡ଼ିଓ ଆମର ସବୁ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇଟାକୁ ଦେଖିଲେ ଆମେ ପରବର୍ତ୍ତୀ ସମୟରେ ଆମର ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍ ସବୁକିଛି ଆସିବ, ସେଥିରେ ଆମେ କେଉଁ କଲେଜରେ ଆଉ ସିଟ୍ ପାଇପାରିବା, ତାକୁ ଟିକେ ଆମେ ଆଶା କରିପାରିବା। ଓକେ, ତ ଚାଲନ୍ତୁ ତାହେଲେ ଦେଖିନେବା ଆମର ଯେଉଁ ନୋଟିଫିକେସନଟାକୁ। ଏଇଥିରୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ କ୍ଲିଅର ହେଇଯିବେ ଆପଣଙ୍କର କେମିତି କେମିତି ସିଲେକ୍ସନ୍ ହେଇଛି ଆଉ ଆଗକୁ ମଧ୍ୟ କ'ଣ କେମିତି ଆଉ ସିଟ୍ ରହିବ, କେମିତି ଆପଣ ସିଲେକ୍ସନ୍ ହେବେ। ତ ମୋଟ ଉପରେ ଏଇ ଯେଉଁ ଚିଠି ଆମର ଆସିଲାଣି 19 ମେ 2025ରୁ, ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଆଉ ଏବେ ଯେହେତୁ ଆମର ଫାଷ୍ଟ ସିଲେକ୍ସନ୍ ଆସିଲା, ତେଣୁ ପୁଣି ଥରେ ଆପଣମାନଙ୍କ ସହିତ ଏଇଟା ସେୟାର କରିବି ଆଉ ଆପଣମାନଙ୍କୁ ଭଲ ଭାବରେ ଜଣେଇଦେବି ଯେ କେମିତି ଆପଣଙ୍କର ସିଲେକ୍ସନ୍ ହେଇଛି। ଓକେ, ତ ଚିଠି ତ ଆମର 19 ମେରୁ ଆସିଲାଣି। ବାକି ଆମର ଏ ଚିଠି ଆସିଛି Government of Odisha Higher Education ଡିପାର୍ଟମେଣ୍ଟରୁ। ଓକେ, ତ ଚିଠିରେ ଆମର ଲେଖାଯାଇଛି, କ'ଣ ଲେଖାଯାଇଛି ନା ପିଲାମାନଙ୍କୁ କେମିତି ରିଜର୍ଭେସନ୍ ହିସାବରେ ସିଟ୍ ସବୁ କଲେଜରେ ଦିଆଯିବ, ସେଇଟା ଆମର ଲେଖା ହେଇଛି, ଏଠୁ ଆପଣ ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି, ମୁଁ ଥମ୍ବନେଲ୍ରେ ହିଁ ଆପଣମାନଙ୍କୁ ଦେଇଛି କ'ଣ ନା +3 ଆଡ଼ମିସନ୍ ବୋଲିକି ମୁଁ ଦେଇଛି। କିନ୍ତୁ ଏବେ ତ ଆମେ +3 ଆଡ଼ମିସନ୍ ବୋଲିକି ଡିସ୍କସନ୍ କରୁଛନ୍ତି, ଏଇଟା ସତ, କିନ୍ତୁ ଆମର ଏଇ ଯେଉଁ ରିଜର୍ଭେସନ୍ ପଲିସିଟା ସବୁ କ୍ଲାସ୍ ପାଇଁ ଆସିଛି। ସବୁ କ୍ଲାସ୍, ସବୁ ମାନେ ଏଠି ଦେଖିପାରୁଥିବେ, +2 ପାଇଁ ମଧ୍ୟ ଏଇ ରିଜର୍ଭେସନ୍ ଅନୁସାରେ ହିଁ ଆମର ସିଟ୍ ଦିଆଯାଉଛି। ତାପରେ ଆମର ଏଇଠି under graduate, post graduate, teacher education, next ଆମର ଯେଉଁଟାକି ଆର୍ଟ୍ସ କୋର୍ସ, ଓକେ, ତାପରେ ଆମର ଓଡ଼ିଆ ଲାଙ୍ଗୁଏଜ୍, ଲିଟରେଚର, କଲଚରରେ ଯେଉଁମାନେ ପାଠ ପଢ଼ୁଛନ୍ତି, BPEd, MPEd, ଯେଉଁଠି ବି ଯାହା ବି ଆମର ବର୍ତ୍ତମାନ ସିଲେକ୍ସନ୍ ଚାଲିଛି ବା ଆଡ଼ମିସନ୍ ଚାଲିଛି ବା ସିଟ୍ ଦିଆଯାଉଛି, ଏଇ ନିୟମ ଅନୁସାରେ ହିଁ ଆମର ପିଲାମାନଙ୍କୁ ସିଲେକ୍ସନ୍ କରାଯାଉଛି। ତ ଏଇ ଯେଉଁ ନିୟମ ଆମର କ'ଣ, ଏଇ ନିୟମଟା ଏଠି ଦେଖନ୍ତୁ, ଏଠି ଲେଖା ହେଇକି ସ୍ପଷ୍ଟ ଭାବରେ ଆମର ରହିଛି। ଏଠି କ୍ୟାଟାଗୋରୀ ଆମର ରହିଛନ୍ତି ଦେଖନ୍ତୁ, SC, ST, ତାପରେ ଆମର SEBC, PWD ଆଉ ଆମର ଏକ୍ସ ସର୍ଭିସମ୍ୟାନ୍। ଏତିକି କାଟେଗୋରୀ କରିକି ପିଲାମାନଙ୍କୁ କ'ଣ କରାଯାଉଛି ନା ସିଟ୍କୁ ଭାଗ ଭାଗ କରିକି ବାଣ୍ଟିକି ଦିଆହେଉଛି। ଓକେ, ତ ମୋଟ ଉପରେ ଆମର ଯେଉଁ ପିଲାମାନେ SC ପିଲା ଅଛନ୍ତି, SC ପିଲାମାନଙ୍କୁ 16.25% ଦିଆଯାଉଛି ରିଜର୍ଭେସନ୍ ବା ତାଙ୍କ ପାଇଁ ସଂରକ୍ଷଣ। ସଂରକ୍ଷଣ ମାନେ କ'ଣ? ସଂରକ୍ଷଣ ମାନେ ମନେ କରାଯାଉ ଆମର ଗୋଟେ କଲେଜରେ 100ଟା ସିଟ୍ ଅଛି, ମନେ କରାଯାଉ, ଓକେ, ତାହେଲେ ଏ ଯେଉଁ 100ଟା ସିଟ୍ରୁ ସୁନିଶ୍ଚିତ ଭାବରେ 16.25%, ପରସେଣ୍ଟ ମାନେ 100ରୁ ସେତିକି, ଓକେ, ତ ସୁନିଶ୍ଚିତ ଭାବରେ 16ଟା କିମ୍ବା 17ଟା ସିଟ୍ ଆମର ଦିଆଯିବ କାହାକୁ ନା SC ପିଲାଙ୍କୁ ସୁନିଶ୍ଚିତ ଭାବରେ। ତାମାନେ SC ପିଲା ଯଦି ପକେଇଛନ୍ତି 16 ଜଣ କି 17 ଜଣ, ସେମାନେ ନିଶ୍ଚିତ ଭାବରେ ସେ ସିଟ୍କୁ ନେଇଯିବେ। କାହିଁକି ନେଇଯିବେ? କାହିଁକି ନା ସେମାନଙ୍କ ପାଇଁ ସଂରକ୍ଷଣ ରହିଛି ବା ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଇଁ ହିଁ ରଖାହେଇଛି। ଓକେ, ଠିକ୍ ସେମିତି ଆମର ST ପିଲା ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ରହିଛି 22.5%। ତାମାନେ 100ଟାରେ 22ଟା ସିଟ୍ ବାଧ୍ୟତା, 22ଟା ପଏଣ୍ଟ ଫାଇଭ୍ ଅଛି, ତାମାନେ ଦରକାର ହେଲେ 23ଟା ସିଟ୍ ନେଇଯିବେ ଆମର କିଏ ନା ST ପିଲା। କାହିଁକି ନା ସେମାନଙ୍କ ପାଇଁ ସଂରକ୍ଷଣ ହେଇକି ରହିଛି ବା ସେମାନେ ହିଁ ସେ 23ଟା ସିଟ୍ରେ ପଢ଼ିବେ ବୋଲିକି ଆମର ନିୟମ ରହିଛି। ଓକେ, ତାପରେ ଆମର ନେକ୍ସଟ ଆସିଗଲା SEBCଙ୍କ ପାଇଁ 11.25%। ଓକେ, ତାପରେ ଆମର ରହିଗଲା ଯେଉଁମାନେ PWD disability candidate ରହିଛନ୍ତି, ସେମାନଙ୍କ ପାଇଁ 5% ସଂରକ୍ଷଣ ଅଛି। ତାପରେ ଆମର ଯେଉଁମାନେ ଏକ୍ସ ସର୍ଭିସ ମେନ୍ର ଫ୍ୟାମିଲିର ଯଦି କିଏ ପୁଅ ଝିଅ ହେଇଥିବେ କିମ୍ବା ଆଉ କିଏ ହେଇଥିବେ, ତାହେଲେ ସେମାନଙ୍କ ପାଇଁ 1% ସଂରକ୍ଷଣ ରହିଛି। ତ ଏଇଭଳି ଭାବରେ ଆମର କଲେଜରେ ଯେଉଁ ଏବେ ସିଲେକ୍ସନ୍ ହେଲା +3 ଆମର ଫାଷ୍ଟ ସିଲେକ୍ସନଟା ଏଇଭଳି ଭାବରେ ରିଜର୍ଭେସନ୍ ଦେଇକି ସିଲେକ୍ସନ୍ କରାଯାଇଛି। ଓକେ, ତାମାନେ ଗୋଟେ କଲେଜରେ ଯଦି ଆମର ଟୋଟାଲ 100ଟା ସିଟ୍ ଅଛି, ତାହେଲେ ସେଥିରୁ 16ରୁ 17ଟା ସିଟ୍ ନିଶ୍ଚିତ ଭାବରେ SC ପିଲା ନେଇଛନ୍ତି, 22 କିମ୍ବା 23ଟା ସିଟ୍ରେ ST ପିଲା ନେଇଛନ୍ତି। ନେଇଛନ୍ତି କି ନ ନେଇଛନ୍ତି ତ ସିଏ ଅଲଗା କଥା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଇଁ ପୁରା ସ୍ଥିର କରିକି ରଖାହେଇଛି। ଯଦି ST ପିଲା ପକେଇଛନ୍ତି, ନିଶ୍ଚିତ ଭାବରେ ସିଏ ନେଇଥିବେ, SC ପିଲା ପକେଇଛନ୍ତି, ନିଶ୍ଚିତ ଭାବରେ ସିଏ ନେଇଥିବେ, କାହିଁକି ନା ସେମାନେ ହିଁ ରହିବେ ଏ 16ରୁ 17ଟା ସିଟ୍ରେ ବୋଲିକି ଆମର ନିୟମ ପୁରା ଲାଗୁ ହେଇକି ରହିଛି। ଓକେ, ତା ସହିତ ଆମର 11.25 SEBC, 5% ନେଇଯିବେ ଆମର ଯେଉଁମାନେ PWD, 1% ନେଇଗଲେ ଆମର ଏକ୍ସ ସର୍ଭିସ ମ୍ୟାନ୍।
ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମର ଜେନେରାଲ ପିଲାଙ୍କୁ ତାହେଲେ କେତେ ଦିଆହେଲା? କେତେ ଦିଆହେଲା ବୋଲି ଯଦି ଆମେ କହିବା, ତାହେଲେ ଆମର ଯେଉଁ ଟୋଟାଲ ଅଛି 100ଟା ସିଟ୍, ଓକେ, ଏଇଟା ତ ମନେକର ନେଇଛନ୍ତି ଆମେ କେଉଁ କଲେଜରେ 200 300 ଏଇଭଳିଆ କେଉଁ କଲେଜରେ କେତେ ସିଟ୍ ଅଛି ସେ ଅଲଗା କଥା, କିନ୍ତୁ ଯଦି ଆମର 100ଟା ସିଟ୍ ଅଛି ତାହେଲେ ସେ 100ଟା ସିଟ୍ରୁ ଏ ସବୁଯାକ ଆମେ ମିଶାଇଦେବା, ବାକି ଆଉ ଯାହା ବଳିଲା, ଆଉ କେତେ ବଳିଲା, ସେ ବଳିଥିବା ସିଟ୍ କିଏ ନେବ ସେଇଟା ଟିକେ ଆମେ ଡିସ୍କସନ୍ କରିବା, ଯାହାଫଳରେ ଆପଣମାନେ ଅଧିକ ଫାଇଦା ପାଇପାରିବେ। ଓକେ, ତାହେଲେ ଦେଖନ୍ତୁ ବର୍ତ୍ତମାନ ଆମେ ହିସାବ କରିନେବା। ହିସାବ ଯଦି କରିବା, ଏଠି ଦେଖନ୍ତୁ ଆମର 1 ଅଛି, ଏଠି 5 ଅଛି, କେତେ ହେଲା? 5 1 6। ତାପରେ ଏଠି ଗୋଟେ 1 ଅଛି, ଆମର 7 ହେଲା। 7 ପରେ ଏଠି 2 ଅଛି, 9 ହେଲା। 9 ପରେ ଏଠି 6 ଅଛି, 9 6 15 ହେଲା। 15 ହେଲେ ଆମର 5 ରକ୍ଷା ହେଲା 1। 1 ପରେ ଏଠି ଦେଖନ୍ତୁ ଆମର ଆଉ ଗୋଟେ 1 ଅଛି, 2 ହେଲା। ଏଠି ଗୋଟେ 2 ଅଛି, 4 ହେଲା। ତାପରେ ଏଠି ଗୋଟେ 1 ଅଛି, 5 ହେଲା। ତ ଟୋଟାଲ ଆମର କେତେ ହେଲା ନା 55 ହେଲା। 55 ହେଇସାରିଲା ପରେ ଏଇଠି ଆମର ରହିଛି 0.25%, ଏଇଠି ରହିଛି 0.5%, ଏଇଠି ମଧ୍ୟ ଆମର ରହିଛି 0.25%। ତ ଏଇ ସବୁଯାକ ମିଶେଇକି ଯଦି ଆମେ 1% କରିଦେବା, ତାହେଲେ ଟୋଟାଲ ଆମର କେତେ ହେଇଗଲା ନା 5ରେ 6 56% ଆମର ହେଇଗଲା। ଓକେ, ତାହେଲେ ଟୋଟାଲ ଯେତେବେଳେ ଆମର 56% ହେଲା, 100ରୁ ଯଦି ଆମେ 56କୁ ମାଇନସ୍ କରିଦେବା, ତାହେଲେ ଆମ ପାଖରେ ଆଉ ବଳିବ କେତେ ନା 44%। ଓକେ, ତାହେଲେ ଏଇ ଯେଉଁ 44% ଆମର ଆଉ ସିଟ୍ ବଳୁଛି ବା 100ଟାରୁ ଯେଉଁ 44ଟା ସିଟ୍ ଆମର ଆଉ ବଳିଲା, ଏ 44ଟା ସିଟ୍ କିଏ ନେବ? ଆପଣମାନେ ଏଠି ପ୍ରଶ୍ନ କରୁଥିବେ, ଏଇ 44ଟା ଯାକ ସିଟ୍ କ'ଣ ଜେନେରାଲ ପିଲାଙ୍କ ପାଇଁ କି ବୋଲିକି ଆପଣ ନିହାତି ଭାବରେ ପ୍ରଶ୍ନ କରୁଥିବେ। ତ ଏଇ 44ଟା ଯାକ ସିଟ୍ ଆମର ଜେନେରାଲ ପିଲାଙ୍କୁ ଦିଆଯିବନି। ଓକେ, ଏ 44ଟା ସିଟ୍ ହେଉଛି ଆମର କ'ଣ ନା ଏଇ 44ଟା ଯାକ ସିଟ୍ର ନାଁ ହେଲା UR। UR ମାନେ ଅନରିଜର୍ଭ, ମାନେ ଅଣସଂରକ୍ଷିତ ବା ଯେଉଁମାନଙ୍କ ପାଇଁ ସଂରକ୍ଷଣ ନାହିଁ। ଏଠି ଯେଉଁ କାଟେଗୋରୀ ଆମେ ଦେଖିଲେ, ଯାହା ଯାହା ପାଇଁ ଆମର ସଂରକ୍ଷଣ ତ ଏଠି ଅଛି, ବାକି ଯାହା ପାଇଁ ଆମର ଅଣସଂରକ୍ଷଣ ନାହିଁ, ଯାହା ପାଇଁ ସଂରକ୍ଷଣ, ସେଇ ସଂରକ୍ଷଣ ନଥିବା ପିଲା ହେଉଛନ୍ତି ଆମର ଆଉ 44% ସିଟ୍ ନେବେ। ଓକେ, ତ ମୋଟ ଉପରେ ମୁଁ ଭଲ ଭାବରେ ଜାଣିପାରୁଛି ଯେ 44% ସିଟ୍ର କଥା ଆପଣ ଟିକେ ବୋଧେ ବୁଝିପାରୁନଥିବେ। ଯଦି ବି ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପୁଣି କହିବି ଯେ ଆମର ଏଠି ରହିଲେ କିଏ? SC ପିଲା ଗଲେ, ST ଗଲେ, SEBC ଗଲେ, PWD ଗଲେ, ତାପରେ ଏକ୍ସ ସର୍ଭିସ ମେନ୍ ଗଲେ। ବାକି ଆମର ରହିଛନ୍ତି ଜେନେରାଲ ପିଲା ଅଛନ୍ତି, ଆଉ କିଛି କିଛି ଆମର କାଟେଗୋରୀ ଅଛନ୍ତି ଯେଉଁମାନେ କି ଆଉ ଯେଉଁ 44%ରେ ଅଛି ସିଟ୍, ସେଇଠି ସେମାନଙ୍କୁ ଆଡ଼ମିସନ୍ ଦିଆଯିବ। ତ ଯେଉଁମାନେ କି ବୋଲିକି ଯେଉଁ କହିଲି, ତା ଭିତରୁ ତ ଆମର ମୁଖ୍ୟ ଗୋଟେ ସେୟାର ଯିବ ନିହାତି ଭାବରେ ଜେନେରାଲ ପିଲାଙ୍କ ପାଖକୁ ଯିବ, ୟା ଭିତରୁ ଯିବ, ଏ ସବୁଯାକ ଯିବନି, ୟା ଭିତରୁ ଯିବ ଆମର ଜେନେରାଲ ପିଲାଙ୍କ ପାଇଁ। ତା ସହିତ ଆମର ମନେ କରାଯାଉ ଗୋଟେ SC ପିଲା ହଉ, ST ପିଲା ହଉ, ତାଙ୍କ ପାଇଁ ତ ସିଟ୍ ରହିଛି ଏତିକି, କିନ୍ତୁ ସେ ପିଲା ଯଦି ଗୋଟେ ମେରିଟସ୍ ପିଲା ହେଇଥିବ, ମେରିଟସ୍ ମାନେ କ'ଣ? ମନେ କରାଯାଉ ଆମର ଏଠି ଯେଉଁ ସଂରକ୍ଷଣ ରହିଛି, ଏ ସଂରକ୍ଷଣ ପିଲା ଭିତରୁ ଯେକୌଣସି ପିଲା ହଉ, ଆମର SC ପିଲା ହୁଅନ୍ତୁ, ST ପିଲା ହୁଅନ୍ତୁ, SEBC, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯିଏ ବି ହଉ, ମନେ କରାଯାଉ ତାର ମାନେ ମାର୍କ ତାର 90 କିମ୍ବା 90% ଉପରେ ମନେକର ତାର ମାର୍କ ରହିଛି, 90ରୁ ଅଧିକ, ମାନେ 90ରୁ ଅଧିକ ମାନେ କ'ଣ? ବହୁତ ହିଁ ଭଲ ମାର୍କ ସିଏ ରଖିଛି। ତ ଏଇ ପିଲାଟା ଯେଉଁଠି ବି ପକେଇବ, ଯେଉଁ କଲେଜରେ ଯେଉଁ ଷ୍ଟ୍ରିମ୍ରେ ବି ପକେଇବ, ସିଏ ନିଶ୍ଚିତ ଭାବରେ ପାଇବ। ଓକେ, ତେଣୁ ଏଇ ଯେଉଁ ପିଲାଟା 90% ଯେଉଁ ରଖିଛି, ୟାକୁ ଯେତେବେଳେ ସିଟ୍ ଦିଆଗଲା, ସେତେବେଳେ ତାର ଏଇ ସଂରକ୍ଷଣ ଅନୁସାରେ ତାକୁ ଦିଆହେବନି। ଏଇ ଯେଉଁ ଆମର 44% ବଳିଛି, ସେଇଥିରୁ ତାକୁ ଦିଆହେଇଯିବ ସିଟ୍ଟା। ଓକେ, ସେଇଥିରୁ ତାକୁ ଦିଆହେବ। ସିଏ SC ପିଲା ହେଇଥିବ, ST ପିଲା ହେଇଥିଲେ ମଧ୍ୟ ଏଠି ତ ତା ପାଇଁ ସଂରକ୍ଷଣ ରହିଛି, ତଥାପି ସେ ଯେହେତୁ 90%ରୁ ଅଧିକ ମାର୍କ ରଖିଛି, ତାର ମେରିଟ୍ ଅଛି, ସେ ଯେଉଁଠି ପକେଇଲେ ବି ପାଇବ। ତେଣୁ ଏଇ ଯେଉଁ 44% ଆମର ଅଛି, ଏଥିରୁ ସିଏ ମଧ୍ୟ ନେଇଯିବ। ବା ଆମର ଯେଉଁଟା ଅଣସଂରକ୍ଷଣ ମାନେ ଏଇ 44%ଟା ହେଉଛି ଆମର UR, ମାନେ ଅନରିଜର୍ଭ, ମାନେ କାହା ପାଇଁ ମଧ୍ୟ ଏତିକି ଆମର ସଂରକ୍ଷଣ ହେଇକିରି ନାହିଁ। ତ ଯେଉଁ ମେରିଟସ୍ ପିଲାଟା ସେ ଯେହେତୁ 90ରୁ ଅଧିକା ରଖିଛି କି ଭଲ ମାର୍କ ଆଣିଛି, ଯେମିତିକି ମେରିଟ୍ ଲିଷ୍ଟରେ ସେ ଗୋଟେ ସିଟ୍ ପାଇପାରିବ, ସେଇଭଳିଆ ତାର ଯୋଗ୍ୟତା ଥିବା ମାର୍କ ଆସିଛି, ତେଣୁକରି ତାର ଏପଟେ ଆଉ ଯିବନି, ସେ ଏଇଥିରୁ ତାର ସିଟ୍ ନେଇଯିବ। ଓକେ, ଏଇଥିରୁ ସେ ମେରିଟସ୍ ପିଲାମାନେ ନେବେ, ତା ସହିତ ଜେନେରାଲ ପିଲାମାନେ ନେବେ, ତା ସହିତ ଯେଉଁମାନଙ୍କର ମଧ୍ୟ ଆଉ ସଂରକ୍ଷଣ କିଛି ନାହିଁ ସେମାନେ ଏ 44% ନେବେ। ବାକି ଏଇମାନେ କିନ୍ତୁ ଏତିକି ଯେତେ କମ୍ ମାର୍କ ଥିଲେ ମଧ୍ୟ ଯେହେତୁ ତାଙ୍କ ପାଇଁ ସଂରକ୍ଷଣ ରହିଛି, ସେ ପିଲାମାନେ ଏ ସିଟ୍ ତକ ନେବେ। ଓକେ, ତାହେଲେ ମୁଁ ଆଶା କରୁଛି ନିହାତି ଭାବରେ ଆପଣ ବର୍ତ୍ତମାନ ବୁଝିପାରିଥିବେ କିଭଳି ଭାବରେ ଆପଣଙ୍କର ଫାଷ୍ଟ ସିଲେକ୍ସନଟା ସିଲେକ୍ସନ କରାହେଇଛି, କାହାକୁ କେତେ ପରସେଣ୍ଟ ରିଜର୍ଭେସନ୍ ଦେଇକି ସିଲେକ୍ସନ୍ ହେଇଛି।
ତ ଆଗକୁ ଆମର ଆଉ ଯାହା ଯାହା ଆସିବ, ସେକେଣ୍ଡ ସିଲେକ୍ସନ୍ ଆସିବ, କେଉଁ କଲେଜରେ କେତେ କମିବ, ମୁଁ ତ ଆପଣଙ୍କୁ ଏ ଗତ ଭିଡ଼ିଓରେ ବି କହିଥିଲି, ମୁଁ କ୍ଲିଅର୍ ଭାବରେ ଆପଣମାନଙ୍କୁ କହିଦେବି। ସବୁ କଲେଜରେ ଆମର ସମାନ ଭାବରେ ମାର୍କ କମିବନି, କିଛି କଲେଜରେ କମିବ, କିଛି କଲେଜରେ ବିଲକୁଲ ବି କମିବନି, ଆଉ କିଛି କଲେଜରେ ପୁରା ବହୁତ ବହୁତ କମ୍ ମାର୍କ ରହିବ, ଯିଏ ବି ପକେଇବ ସିଏ ପାଇପାରିବ। ତ କେଉଁ କଲେଜରେ କେମିତି କମିବ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ତାହେଲେ ଏ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.